ଅଫର ଆଜ୍ଞା, ଠିଆରେ ଠିଆରେ ଆପଣଙ୍କ ସୁନା କାମ କର ଆଜ୍ଞା, ମୁଁ ଗ୍ୟାରେଣ୍ଟି ଦଉଛି। ଆପଣଙ୍କ ସୁନାର ଯଦି ସାମାନ୍ୟ ଡିଫେକ୍ଟ ଥିବ, ଏଇଠି ଠିଆରେ ଠିଆରେ କାମ କରିଦେଇ ଚାଲିଯିବି। ଯଦି ମେଜର ଡିଫେକ୍ଟ ଥିବ ଆଜ୍ଞା, ଗ୍ୟାରେଣ୍ଟି କାର୍ଡ ଦେଇଯିବି, ବ୍ୟାଙ୍କରେ ପକେଇ ଆପଣଙ୍କ ସୁନା ନେଇଯିବି, ଏସିଡି ପକେଇ ସଫା କରି ଆଣି ଦେଇଯିବି।
ଫେରିବାଲା ଭାଇ, ରୁହ ରୁହ।
କିଏ ରେ? ଇଏ ବଣିଆ ସାହି ମାଇପ ପାଟି ଶୁଭିଲା ନା ମହାନ୍ତି ସାହି ମାଇପ ପାଟି ଶୁଭିଲା? ଯାହା ହଉ, ମୋର ଅନୁକୂଳ ଗରାଖି ଆଜି ଠିକ ଅଛନ୍ତି।
ଫେରିବାଲା ଭାଇ, ଶୁଣ, ମୁଁ ଟିକେ ବ୍ୟସ୍ତ ଅଛି, 2-4 ଖଣ୍ଡ ଟାଇମ ଶାଢୀ କାଢ।
ରୁହ। ଓହୋ।
କାଇଁ ଅଟକଉଛ? ଶୀଘ୍ର ଦିଅ।
ଆରେ ମୁଁ ଫେରିବାଲା ବାଂଲାଦେଶୀ ନୁହେଁ।
ସେଟା ବୋଲ।
ମୁଁ ସୁନା କାମ କରେ। ତମର ଅଛି ନା? ଇସ୍, ହଁ, ତମ ବେଶଭୂଷା କହୁଛି ତମର ଥିବ। ଦେଖେଇଲ, ଦେଖେଇଲ।
ଦେଖେଇବି? ଆସୁ ଆସୁ କଣ ତେଢା ମେଢା କଥା କହିଲଣି, କଣ ଦେଖେଇବି?
ସୁନା। ତମେ ବିଶ୍ୱାସ କର, ତମ ସୁନା ଯଦି ମାଇନର ଡିଫେକ୍ଟ ଥିବ, ଏଇଠି ଠିଆରେ ଠିଆରେ କାମ କରିଦେଇ ଚାଲିଯିବି। ଯଦି ମେଜର ଡିଫେକ୍ଟ ଥିବ, ଗ୍ୟାରେଣ୍ଟି କାର୍ଡ ଦେଇଯିବି, ବ୍ୟାଙ୍କରେ ପକେଇ ନେଇଯିବି, ଏସିଡି ପକେଇ ମଇଳା ସଫା କରି ଆଣି ଦେଇଯିବି।
ମାନେ?
ଗଲା ମାନେ କଣ? ଛିଡି ଯାଇଥିଲେ ଯୋଡ଼ିଦେବି, ଭାଙ୍ଗି ଯାଇଥିଲେ ଗଡ଼ିଦେବି, ଢିଲା ଥିଲେ ଟାଇଟ୍ କରିଦେବି, ଟାଇଟ୍ ଥିଲେ ଢିଲା କରିଦେଇ ଚାଲିଯିବି।
ଓହୋ, ବୁଝିଗଲି ବୁଝିଗଲି, ତମେ ଫେରିବାଲା ନୁହଁ, ବଣିଆ। ଆଉ ଗାଁ ଗାଁ ବୁଲିକି କାମ କରୁଛ?
କଣ କରିବା, 2024ଟା ସିଏ ଚାଲିଛି, ଯାହାହେଲେ କାମ କରି ବଞ୍ଚିଯିବା କଥା ଆଉ।
କେହି ଗାଁର ଆଗରୁ ଏମିତି କରନ୍ତିନି ଆସିକି। ତମେ ସତ କହୁଛ?
ସତ ସତ ବୋଲି ଆହୁରି ପଚାରୁଛ? ଯଦି ତମର ଅବିଶ୍ୱାସ ହଉଛି, ଯାଉନ କବିରାଜ କତିରୁ ଆରମ୍ଭ କରି ମୁଗୁପୁରୁ କୁଆଖିଆ କତିରୁ ମୁଗୁ ବାଳ ପର୍ଯ୍ୟନ୍ତ ପଚାରି ବୁଝି ଆସିବ।
କୋଉ କଥା?
ମିଛ ମୋ ଜାତକର ନାହିଁ। ପିମ୍ପୁଡ଼ି ବଣିଆ ଯାହା କୁହେ ସବୁ ସତ।
ର ର ର ର, ଭାଇ, ତମ ନାଁଟା କଣ କହିଦେଲ କଥା ମଝିରେ?
ମୋ ନାଁ ବା ପିମ୍ପୁଡ଼ି।
ପିମ୍ପୁଡ଼ି?
ହାଇ!
ପିମ୍ପୁଡ଼ି ଭାଇ, ତମେ?
ଲୋ ମିଠି, ତୁ? ଲୋ ମିଠି, ତୁ ଏ ହରିପୁର ଚାରିଆଡେ ଖୋଜି ସାରିଲିଣି।
ଏଇ ପିମ୍ପୁଡ଼ି ଭାଇ, ମୁଁ ସପନ ଦେଖୁନି ତ? ନା।
ଦେଖୁନ, ମୋ ବଡିଟା ଟଚ୍ କରୁଛୁ, କଣ୍ଟା ତୋର ହାତରେ ବାଜୁନି।
ହଁ, ସେଇ କଙ୍କାଳ, ସେଇ କଙ୍କାଳ।
ରହ, କଣ ହାତରେ ହେଲା? ତୁ କଣ କରିବି?
ଆଜି ତମେ କୋଉଠି ଥିଲ? ଜାଣିଛ, ମୁଁ ତମକୁ କେତେ ଖୋଜୁଥିଲି। କୋଉଠି ଥିଲ ତମେ?
ଇଲୋ, କଣ କରିବି ଲୋ, କେରଳର ବା ରହିଯାଇଥିନି। ଇଏ କରୋନା ଲକଡାଉନ ରେଳର ପର୍ଯ୍ୟନ୍ତ ପାଇଲିନି, ଆସିପାଇଲିନି।
ସେଠୁ?
ଲକଡାଉନ ଖୋଲିଲା ପରେ ଗାଁରେ ଆସି ପହଞ୍ଚିଲି। ତୋତେ ବହୁତ ଖୋଜିଲି, ଜଣ ଜଣ କରି ସମସ୍ତଙ୍କୁ ପଚାରିଲି, କେହି ତ ଉତ୍ତର ଦେଇପାରିଲେନି।
ସେଠୁ?
କହିଲେ କୁଆଡ଼େ ଯାଇଛି କିଏ ଜାଣି, ଆମେ ଜାଣିନୁ। ଆଉ ମୁଣ୍ଡକୁ ଗୋଟେ ସୁପର ଆଇଡିଆ ଆସିଗଲା।
ଆଉ ତାପରେ?
ଆଉ ଆଇଡିଆ ମାନେ ମୁଁ ଭାବିଲି ଗାଁ ଗାଁ ବୁଲିକି ସବୁ ଝିଅ ବୋହୂଙ୍କର ସୁନା ସଫା କରିବି।
ଆଇଡିଆ?
ସେଇ ସଫା କରା ଆଳରେ ଆଗେ ଯାଜପୁର ଜିଲ୍ଲାର ପଶିବି। ଯାହା ହଉ, ଯାଜପୁର ଜିଲ୍ଲାର ଖୋଜି ଖୋଜି ତତେ ଆଜି ହରିପୁରରେ ପାଇଗଲି। I love you Mithi, I love you.
Love you too. କଣ ବା ସିନ୍ଦୁର ଦେଖୁଛ ନା କଣ?
ଆଲୋ ମିଠି, ଏ ମିଠି, ଆଲୋ ତୋର କଣ ସରିଯାଇଛି?
ଆଉ କଣ? ଆଁ? ମୋର ସରିଯାଇଛି କଣ?
ଆଲୋ ତୋ ବାହାଘର କଣ ସରିଯାଇଛି ମିଠି?
କଣ କରିଥାନ୍ତିଲା ପିମ୍ପୁଡ଼ି ଭାଇ? ସେଇ କରୋନାରେ ମୋ ବାପା ବୋଉ ଉପରକୁ ଟିକଟ କାଟିଲେ। ମୁଁ ବି ଥରେ ଖାଇବାକୁ ପିଇବାକୁ ନ ପାଇ ଅନାଥ ହେଇଗଲି। ଶେଷରେ ଆମ ଗାଁ ଲୋକ, ଗାଁ ସରପଞ୍ଚ ସମସ୍ତେ ମିଶିକି ଗୋଟେ ନିର୍ଘାତିଆ ମିଟିଂ କରିକି ଅବଶ୍ୟ ଗୋଟେ ଭଲ କାମ କଲେ।
କଣ କଲେ?
65 ବର୍ଷ ବୁଢା ସାଙ୍ଗରେ ମୋ ସାଦି କରେଇଦେଲେ।
ଇଲୋ, ତାର ତ ଅବସ୍ଥା ନଥିବ।
ଆଉ ସେ ବୁଢା ବା ବସିଲେ ଉଠି ପାରୁନି, ଭାରି ବିକଳିଆ ବୁଢା। ଆଉ ଗୋଟେ କଥା ଜାଣିଛ?
କୋଉ କଥା କହିଲ?
ସେ ବୁଢା ନୁହଁ, ରାତିରେ ମତେ ଶୁଏଇ ଦଉନି।
ହେ, ଏ ମିଛ କଥା କହୁଛୁ।
ଆଁ?
ଆଉ 65 ବର୍ଷର ବୁଢାଟା ଲେଗ ପିସ୍ ଧରିବନି, ସିଏ ଶୁଆଇ ଦଉନି।
ଏ କଥାଟା ଶୁଣୁନ, ଖାଲି ଆଗକୁ କହୁଛ।
କଣ?
ସେ ବୁଢା ପରା ବହୁମୂତ୍ର ରୋଗୀ, ଆଉ ଘଣ୍ଟାଟିଆ ରାତିରେ ମୁତି ଉଠୁଛି।
ହେଇ,
ମତେ ଟିକେ ଭାତ ନିଦ ଲାଗିଯାଇଥିବ, ମତେ କହ, ଏଇ ଉଠୁନୁ ମୁତି ଯିବି, ଏଇ ଉଠୁନୁ ମୁତି ଯିବି। ମୁଁ ଟିକେ ଉଠିବା ଡେରି କରିଦଉଛି, ଗାଧୁ ଗାଧିକି ସେ ବିଛଣା ଉପରେ ବସିକି ହଗୁ ଭଳିଆ ମୁତୁଛି। ରାତି ସାରା ଚୋରପଟା ଉଦା କରୁଛି। ଦେଖୁନ, ଲୁଗା ସବୁ ଖାରୁଆ ଗନ୍ଧଉଥିବ।
ନା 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 ନା, ମୁଁ ଜାଣିପାରୁଛି ତୁ ବହୁତ ଦୁଃଖ କଷ୍ଟରେ ରହିଛୁ। ଆଉ
ଏତେ ଦୁଃଖ କଷ୍ଟରେ ଥିଲି, କିନ୍ତୁ ଏବେଠୁ ନା ସବୁ ଦୁଃଖ କଷ୍ଟ ମୋର ଚାଲିଗଲା।
କେମିତି?
ଆଉ କଣ? ଆରେ ପିମ୍ପୁଡ଼ି ଭାଇ, ମାନେ ସିଂହ ବାହିନୀ ମାକୁ ଧନ୍ୟବାଦ ଦେବା କଥା ଯେ ମାଲୋ ମା, କେମିତି ଦୟାଳୁ ତୁ, ଏତେ ଦିନ ପରେ ଦୟା କଲୁ, ମୋର ପିମ୍ପୁଡ଼ି ଭାଇ ସାଙ୍ଗରେ ଭେଟ ହେଲା।
ଏଇ ଯୋଉ ମିଠି,
ଡାକିଛୁ କଣ ଲୋ?
କବାଟ ଠକ ଠକ କଲାଣି, କିଏ ଗୋଟେ ଡାକୁଛି ନା କଣ?
କବାଟ ଠକ ନା, ଠକ ଠକ କବାଟ ନୁହଁ, ସେ ଆମ ଘର ପାଖରେ କାମ ହଉଛି ତ, କାଠ ବଢେଇ ମାନେ ଠାକୁର ଠାକୁର କରୁଛନ୍ତି।
ଆଉ ଓ ତମ ବଡ ପାଖରେ
ମିଠି, କବାଟ ଖୋଲ, ମୁଁ ପଳେଇ ଆଇବି, ଗଲି ନାହିଁ।
ଆମେ ଟିକେ କାଠ କାମ କରିଦେବା।
ମିଠି,
ଆଲୋ ସିଲି ସିଲି କଣ ହେଇଯାଉଛ ବୁଢା?
କବାଟ ଖୋଲ। ମିଠି,
ଏଇ ଶୁଣ, ମୁଁ କଣ କରିବା କହିଲୁ? ଏ ବୁଢା ଏବେ ଆସିବା କଥା ନୁହଁ, ଅଲଗା କଥାରେ ମୁଁ ସିନା ତାକୁ ଡରେଇ ଧମକେଇ ରଖିଥାଏ, କିନ୍ତୁ ବନ୍ଦ କବାଟ ଭିତରେ ତମକୁ ମତେ ଦେଖିଲେ ବକାସୁର ଭଳିଆ ମତେ ଚିରି ଖରାପ ଚକେଇ ପଣତେ।
ଖୋଲିଲ।
କଣ କରିବି କହିଲୁ?
ମିଠି, ମୁଁ ତ ହରିଜନ ସାହି ତଳେ ତଳେ ପଳେଇଥାନ୍ତି, କାହିଁକି ଅଟକେଇକି ମୋ ବେଳ ଖରାପ କଲୁ ଲୋ?
ରୁହ ଟିକେ, ତୁ ତା କତିରୁ ବାହାରକୁ ଯାଇପାରିବନି। ଏବେ କଣ କରିବି ସେ କଥା ଟିକେ ଭାବ।
ମୋ ମୁଣ୍ଡ ବାଜିକି କାମ କରୁନି।
କଣ କରିବି? ବଞ୍ଚିଯିବା, ବଞ୍ଚିଯିବା।
ମୋ ଗୋଡ଼ ବିନ୍ଧିଲା, ଖୋଲ।
ବାହାରକୁ ଯାଇପାରିବନି, ଭିତରକୁ ଯାଅ। ଯାଇ କଣ କରିବ କହିଲ? ମୁଁ ଏଇ ସାଇଜର ଗୋଟେ ହାଣ୍ଡି ଥୁଆ ହେଇଛି, ଧାନ ଉଷା ହାଣ୍ଡି, ତା ଭିତରେ ପଶିଯିବ, ଢାଙ୍କୁଣୀ ପକେଇଦବ।
ଶଳା ହାଣ୍ଡି ଭିତରେ ନିଶ୍ୱାସ ନେଇପାରିବିନି, ମରିବି ନା କଣ? ତୁ ଏଇଠି ବସି
ପିଠି।
ସେ କଥା ହବନି, ସେ କବାଟ ଭାଙ୍ଗିଦବ। ଶୀଘ୍ର ଟିକେ କଣ ଭାବୁନ।
ହାତ ଗୋଡ଼ କିଛି କାମ କରୁନି, ମୁଁ ପଳେଇବି।
ପେଟା ପାଇଛ, କିଛି ମୁଣ୍ଡରେ ପଶୁନି।
ନା, କଣ କରୁଛୁ କି ଭିତରେ?
ବଢିଆ ଆଇଡିଆ। କି ସମୟ ପାଇଁ ତମେ ଏଠି ଆଣ୍ଠେଇ ପଇଲ?
ମୁଁ କେରଳରୁ ଆଇଛି, ଆଣ୍ଠେଇନି।
କେରଳ ନା
ପିଠି।
ଆଣ୍ଠେଇ ପଡ ମାନେ ବେଚ ହେଇଯାଅ। ମୁଁ ଯାଉଛି କନା କପଟା ଆଣି ତମ ଉପରେ ଘୋଡ଼େଇ ଦେବି। ଜମା ହଲଚଲ ହବନି।
ନା ନା, ଶୁଣ, ତୁ ଭିତରକୁ ଯାଇକି ଆସିବା ଲେଟ୍ ହବ।
ଦରକାର ପଡ଼ିଲେ ଘଣ୍ଟେ 45 ମିନିଟ୍ ନିଶ୍ୱାସ ବନ୍ଦ କରିବ।
ତୁ ଗୋଟେ କାମ କର, ମୋ ପାଖରେ ଝାଡ଼ା ବସା ଗାମୁଛାଟା ଅଛି, ମୁଁ ଆଣ୍ଠେଇକି ମୁତି ଦେଇ ପକେଇବି।
ସେତେବେଳୁ ଦଉନ, ଗୋଟେ ଭାବ ନେଇକି କହିଲା ଭଳିଆ କହୁଛ। ଗାମୁଛାଟା ରଖ।
ଲୋ, କବାଟଟା ଖୋଲ।
ଏଟା କଣ ଗୁଇଆ ଗୁଇଆ ଗନ୍ଧଉଛି?
ହେ, ଶଳା ବୁଢା କାଳେ ବାହା ହେଲେ ଆସିଲେ ପଚାରୁନାହିଁ ମତେ। ପିଠି।
ସେ କରିବ ପଛେଇଦେଲେ।
ଦେଢ଼ ଘଣ୍ଟା ହେଲା ମୁଁ ଡାକୁଛି।
ବୁଢାଟାକୁ ଗର୍ଭବତୀ ଚୁଚୁନ୍ଦ୍ରା କାମୁଡିଛି ନା କଣ? ଆଲୋ ହେ ବକାସୁର, ହେ ବକାସୁର, ତମେ ତ ଇଆଡ଼େ ଆସ।
ବେକାରିଆ ଲୋକ ଯାକ। ମତେ କାଣ୍ଡ ଦିଆ ନାହିଁ। ମୁଁ ଆଜି 10,000 ରୋଜଗାର କରୁଛି ବୋଲି ଦୌଡ଼ି ଯାଇକି ମୋ ସୁନ୍ଦରୀ ଖବର ଦେବି, ମୋତେ ଦେଢ଼ ଘଣ୍ଟା ଠିଆ କରିଦେଲୁ।
ମୋର ହିସାବରେ ତମ ସ୍ତ୍ରୀ ନା ଆଉ କୁକୁରକୁ ଗୁଡେଇଲା ଭଳିଆ I I କାଇଁ ହଉଛ?
ତାପରେ କ'ଣ ତୁ ମୋତେ କ'ଣ ଭାବି ଠିଆ କରୁଛୁ?
ହଁ, ମୁଁ ଭାବିଲି ଭିକାରୀଟା କହୁଛି ଭିକ ନବ।
ହଁ, ଭିକାରୀ କାଙ୍ଗାଳି ତୋ ପାଖକୁ ଆଇଲି ନା?
ହଁ, ମୁଁ ତମ ହିସାବର ସ୍ତ୍ରୀ, କୁକୁର ଭଳିଆ ଗୁଡଉଛ। ତମେ ଗୁଡେଇବାଟା ଠିକ ଅଛି, ମୋର ଖାଲି ଭୁକିବାଟା ଏମିତି ହବାଟା ବାକି ଅଛି। ବେକାରୀ। ହେଇ ବା ରୁହ, ଆମ ପଛରେ କଣ ଲାଗିଆ? ତମେ ଏଇ କଥା ଭିତରେ କଣ କହିଦେଲା? ଆମର 10,000 ରୋଜଗାର ହେଇଛି।
ଆଉ ତେଲଉଛୁ।
ଇଲୋ ମା, 10,000! ସେ ନାକଟା କାଇଁ ଟେକି ଦଉଛ? ଶୁଣ, 10,000 ରୋଜଗାର ହେଇଛି, ତାହେଲେ ଆଜି ଦିନ ସାରା କି ବାର?
ବୁଧବାର।
ତାହେଲେ ଖାଲି ହାତରେ କେମିତି ଆଇଛ?
ମୁଁ ଜାଣିଛି ତୁ ମଟନ କଥା କହିବୁ।
ଆଉ ଜାଣି କେମିତି ଚାଲି ଆଇଲ?
ବରାଦ ଦେଇ ଆସିଛୁ, ସେ କାଟି ନଥିଲା, କାଟି ମୋ ଲାଗି ରଖିଥିବ। ମୁଁ କହିଲି ମୁଁ ଯାଉଛି ଅଣ୍ଟାଟା ସଳଖେଇକି ଆସିବି।
ନା ନା ନା, ତମେ ଏବେ କାଇଁ ଆସିବ? ଅନାରେ ସେ ପାଣି ମାଣି ବିଷ। ଶୁଣ ତ, ଆଜି ବୁଧବାରଟା ଅଛି ତ, ଗୋଟେ ମୁଣ୍ଡ ଟାଣିବା ଗୋଡ଼। ମୁଁ ଏଇନା ପଡିଯାଇଥାନ୍ତି।
କ'ଣ?
କଥା କହୁଥିଲା, ଏଠି କଣ ନଇଁ ପଇଲ?
ବସିନି ବା ଟିକେ ଅଣ୍ଟା ବିନ୍ଧିଲା।
ନା ନା, ସେଠି ବସନି, ବେଞ୍ଚର ଗୋଟେ ଖୁରା ନୁହଁ ଛାଡି ଯାଇଛି।
ତୁ ଜାଣିନୁ, ସକାଳୁ ଗୋଟେ ପିଅ କଡ଼ା ପିଟି ଦେଇଛି।
ଇଏ ତ ବୁଝୁନି। କଣ ପୀର କଙ୍କଟା ଭିଡ଼ିଥିଲ? ସେ କଣ୍ଟାଟା କେତେ ଜୋର କହିଲ? ବସା ଉଠା କରି ପୁଣି ନନଡ଼ ହଉଛି। ତମେ ଆସ, ଖଟ ଉପରେ ବସି ଆମେ ସେଇଠି ବସି।
କିଛି ହବନି, ଆଜି ମୋ ଯୋଗ ଭଲ ଅଛି, ମା ଲକ୍ଷ୍ମୀ ଆସୁଛନ୍ତି, ତୁ ଆନେ।
ଏ ବୁଢା ବୁଝୁନି, ତାର ସିନା ଯୁଗ ଭଲ ଅଛି, ମୋର ରାଣ୍ଡ ଯୁଗ ଅଛି। ଲୋ, ବସନି, ଭାଙ୍ଗିଦେବି, ପଡ଼ିବନି। ହଁ, ନା ନା, ହଁ ନାଇଁ, ଏ ଶୁକୁଟା ବି କାଠେଇ ଦେଇଛି। କଣ କହୁଛ? କଣ ମୁଁ ବି ବସିବି ନା? ସେ ଭାଙ୍ଗିଯିବ।
ଏଇ, ସେଟା ତ ଭାଙ୍ଗିଗଲା, ସେ ଭଙ୍ଗାଟା କାହିଁ?
ହଁ, ଭଙ୍ଗା ନାଇଁ ଲୋ, ଏଇଟା ଥିଲା ଭଙ୍ଗା ହେଇଲୋ।
ଇଏ ଭଙ୍ଗାଟା ଏଠୁ ଯାଇକି ସେଠି ଛିଡ଼ା ହେଇଛି।
ବୁଝିପାରୁନ କି? ଆମେ ଗୁଦୁଗା ଦେଇ ତଳେ ପଡିଗଲେ ନା, ସେ ଟାଇମରେ ଖସିଗଲା, କାନ୍ଥରେ ପିଟି ହେଇକି ଠିଆ ହେଇଗଲା।
ଇଏ ପୁଣି କଣ ଗାମୁଛାଟା ମେଲେଇକି ଧରିଛି?
ସଫା କରିକି ଶୁଖେଇଛି।
ସଫେଇ
ନା ନା, ମୋର ଯୋଉ କଷ୍ଟଟା ହଉଛି ନା, ଗୋଡ଼ ମୋର ପାଟିରୁ ବାହାରି ପଡୁଛି, କଥା କହିପାରୁନି ମୁଁ। ଏଇ ଗାମୁଛାଟା ସାଇଜ ହେଇକି ରହିଛି, ସେଇଟା ପଚାରିଲ ତ ସେ ବୁଝିପାରୁନ, ବୁଝିପାରୁନ କି? ଶୁଣ, କାନ୍ଥରେ ଯୋଉ ପୀର କଣ୍ଟା ଲାଗିନଥିଲା କି, ସେଇଠି ନାଖି ହେଇଛି। ସିଙ୍ଗାରି କଣ ଅନଉଛ?
ତୁ ବୁଝେଇ ଦଉଛୁ ଆଉ।
ଆଗଡା ମଣିଷ ବୁଝିପାରୁନ।
ଠିଆ ହୋ, ଠିଆ ହୋ,
ଆଉ କଣ ନାଚୁଛି ନା କଣ ଠିଆ ହେଇଯିବ?
ଏରେ।
ତମ ଅଣ୍ଟା ସଦା ସିଧା କରିବ ଟିକେ। ଆସ, ପଲଙ୍କରେ ପେଟେଇ ପଡେ, ମୁଁ ଚଢିଯିବି। ଆସ।
ଚାଲ।
ଆସୁନି।
ବେଚ ଭାଇ, ବେଚ ଭାଇ,
ତମ ମୁଣ୍ଡ କୋଉଠି ମାଡ଼ ହେଲା? ବେଞ୍ଚ ତ ନିର୍ଜୀବ ବସ୍ତୁ, ତାର ଜୀବନ ନାହିଁ। ତାପରେ କେମିତି ଜାଣେ ସେ ଅଣ୍ଟା ବେଞ୍ଚ କି ମାଇ ବେଞ୍ଚ?
ତୁ ଠିଆ ହୋ। ବେଚ ଭାଇ,
ଆମ ବଳଦ ସାଡୁ ସାଡୁ ହଉଛି ବୋଧେ। ଆଇଲ ଦେଖିଆ।
ତମେ କିଏ?
ମୁଁ ଭୂତ,
ଇଲୋ ବୋଉ, ଭୂତ!
କୋଉ ଭୂତ?
ମୁଁ ଶାଳ ଭୂତ। ତମ ବାଡି ତଳେ ଶାଳ ଗଛରେ ରହୁଥିଲି।
କାଳ ଭୂତ। ଆଚ୍ଛା।
ତୁ ମୂର୍ଖ, ବୁଝିଲୁ ନାହିଁ। ସେ ଗଛକୁ କାଟି ଆଣି ବେଞ୍ଚ କଲୁ, ସେଥିପାଇଁ ମୋ ଆତ୍ମାଟା ସେ ବେଞ୍ଚ ମଝିରେ ଅଛି ରେ।
ହଁ ହଁ ହଁ।
ଇଲୋ ବୋଉ, ତମ ଖାଇ।
ଭୂତ।
ଗେଲ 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 ଗେଲ।
ଗେଲରେ।
ଗେଲରେ।
ତୁମ ସହିତ ଗେଲ ଧରୁଥିଲି ଇଏ, ମୁଁ କଣ ତ ଅଜା?
ଆପଣ ମୋ ଅଜା କେମିତି? ଆପଣ ମୋ ଭାଇ, ଭିଣେଇ ଭାଇ।
ମୁଁ ତ ଭିଣେଇ ଭାଇ।
ଆଜ୍ଞା।
ତୁମ ଶଳା?
ଆଜ୍ଞା।
କେମିତି କଣ?
ସେ ସେମିତି। ଆଉ ସେ କଣ ହେଇଛି କହିଲ? ଆରେ ଖାଲି କେତେ ଦିନ ହେଲାଣି ମୁଁ ନାକର ନାକର ହେଇଥିଲି। ମୋର ତ ଭାଇ ଭଉଣୀ କେହି ନଥିଲେ। ମୋ ମା ନୁହଁ ବାଛି ବାଛିକି ଆମକୁ ଧରମ ପୁଅ କରିଥିଲା। ଆଉ ସେଇଦିନଠୁ ମୋ ଇଏ ଆଉ କେତେ ଦିନ ହେଲାଣି କାମୁଡ଼ି ହେଇଛି।
ବାଟି ଦେଲୁ ସେଠିକି ଆଉ। ତୋ ମା ବାଛିଛି ମାନେ ଭଲ କଥା।
ମା ବଛା ଆଉ।
ତାହେଲେ ତୁମ ଶଳା, ଯଦି ତୁମ ଶଳା ଚଞ୍ଚଳ ଏଠୁ ପଳା, ନହେଲେ ଆଣିବି ଗୋଟେ କିଳା, ଦେଖିବୁ ଚାଲିବ କେମିତି ଲୀଳା।
ହେଇ, କଣ କହିଲ? ଶଳା ଚଞ୍ଚଳ ପଳା, ଆଣିବ କିଳା, ଚାଲିବ ଲୀଳା, ବୁଡେଇ ଦେବି ତମ ଭେଳା।
ଏ, ତୁ କଣ ଦେଖିଲୁଣି ମୋ ଦଳା?
ଆଉ କିଛି କହିଲେ ପାଟିରେ ପୁରେଇ ଦେବି ମୂଳା।
ହଟେଇ ଦେବି ତ ଗଳା।
ଏଇ, କିଛି ରଖ, ଶୀଘ୍ର ପଳା।
ଛୋଟ କରଡଳା।
ଆରେ କଣ ପାଇଁ କରୁଛୁ ଏ ରୋଳା?
ତା କୋଉ ଶଳା?
ଧରମଶାଳା।
ନଗଦ କିଳା।
ଧରମଶାଳା କିଳା ଦେବ।
ଆରେ ଶଳା, କଣ ଭାବିଲୁ କି?
ନା ନା ଆଜ୍ଞା, ମୋ କହିବା
କିଲା କହିଲା ତମେ ବାଗେଇବ? ହଁ, ବସିଲେ ଉଠି ପାରୁନ, କହିଲା କଣ ମୁଁ ବାଗେଇଦେବି।
ବସିଲେ ଉଠି ପାରୁନାହିଁ, ସେ ବସିଲେ ସେଇଟା ଉଠି ପାରୁନାହିଁ, ଉଠିଲେ କିନ୍ତୁ ଆଉ ବସୁନାହିଁ। ଆରେ ଶଳା, ତୋର ତ ବହୁତ ସାଧୁ ଶଳା।
ଆଜ୍ଞା।
ମୁଁ ଘରେ ନାହିଁ, ତୁ ଆସି ମୋ ଘରେ ବସି କଣ ଶଳାକୁ ଜୋତା ଛେକି ଦେଇଛୁ ତ ଗାଲ ଲାଳା କରିଦେବି।
ଏଇ, ବୃଦ୍ଧ ବିଲ୍ଲୁ କଲୁଛୁ କଣ କହୁଛ ନିଜକୁ? 22 ବର୍ଷର ଟୋକା କହିଲା ଭଳିଆ ଜନ୍ମ ପରେ ଖବର ପଠେଇ ଆଣି ସାଙ୍ଗୁଣା ମଶାଣିକି ନିମନ୍ତ୍ରଣ କଲେଣି, ତାପରେ ବି ଏତେ ଗରମ। ଆରେ ହେ, ମୁଁ ବାର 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 କହି ଚାଲିଛି, ମୋ ଧରମ ଭାଇ, ମୋ ସୁନା ଦେଖିଆ କହି ଚାଲିଛି, ତାପରେ ଜୋତା ଉଠେଇ ଦଉଛ। କଣ ଜୋତା ଯୋଉ ଉଠେଇ ଦେଲ, ପିଟିବ ନା ଉଲଟି ପିଟା ଖାଇବ? ଯଦି ବେଳା ଭଲ ଚୁପଚାପ ଛିଡା ହୁଅ। ସାର୍, ଇମୁଳି ଭାଇ, ଦେଖୁଥିଲ ତମ ଭିଣେଇ ଭାଇ ଏମିତିକା, ମାନେ ଏଇଠୁ ଗେସ୍ କରିପାରୁଛ କେତେ ଟେନସନ ମତେ ନବାକୁ ପଡୁଛି।
ଆକ୍ଚୁଆଲି କହିବି କାହାକୁ? ମୋରି ଭାଇ ତ କହିବି କାହାକୁ? ଶୁଣିବ କିଏ? ଯିଏ ଶୁଣିବ ଛାଡ଼।
ଆହା, କି ହୃଦୟ ତମର! ମୁଁ ଏଇଆ ତମଠୁ ଆଶା କରୁଥିଲି ଖାଲି ଉତ୍ତର। ହଉ ଶୁଣ, ତାଙ୍କ ଉପରେ ଭରସା କରିବନି, ତମେ ଏଠି ଛିଡା ହେଇଥା, ମୁଁ ଯାଉଛି ଗଡରେଜର କଣ ତୁଟାମୁଟା ସୁନା ଗହଣା ଅଛି, ଏଇ ଦୌଡ଼ିକି ଯିବି, ଖୁଜୁଆ ଡାଳି ସବୁ ଆଣିକି ଆସିବି ହେଲା। ଅନେଇଲ, ଆଉ ବାଉଳାରେ ବି ମୋ ଭାଇକି ଯଦି ପଦେ କିଛି କହିଥିବ, ସେଜ ଅଲଗା କରିବି।
ତମ ଦଉଛୁ ଆଉ ତତେ ଅଭାବ ହଉଛି, ମୁଁ କଣ କରିବି?
ଭାଇ ଭାଇ, ମୋ କଥା ଶୁଣ, ଯଦି ମାଇନର ଡିଫେକ୍ଟ ଥିବ ଠିଆରେ ଠିଆରେ କାମ।
କିଛି ଗ୍ୟାରେଣ୍ଟି ଦେବା ଦରକାର ନାହିଁ, ତୁ ପଳା, ମୋ ସ୍ତ୍ରୀ ସୁନା ମୁଁ ଧରିବି।
ଆପଣ କଣ ବଣିଆ ନା କଣ କାମ କରିବେ? ବଣିଆ ମୁଁ କାମ କରିବି ନା ଆପଣ କାମ କରିବେ?
ମୁଁ ଯେବେ ନ ପାରିବି, ମୋ ସ୍ତ୍ରୀ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି।
ଭାଇ, ସେ ଭୁଲ ଜମା କରିବେନି।
କି?
ତମେ ବୋଧେ ଜାଣିନ ଆଉ, ତମ ସ୍ତ୍ରୀର ସୁନା ସମଥିଙ୍ଗ ସମଥିଙ୍ଗ ଡିଫରେନ୍ସ।
ଇଲା ବୋଉଲା, ମରିଗଲି, ଲା, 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 ବକାସୁର ମରିଗଲା।
କଣ ହେଲା ତୁ ହାଉଳି ଖାଉଛୁ? ଏ, କଣ ହେଲା ତୋର? ହାଉଳି ଖାଉଛୁ କଣ?
ମରିଯିବି ବକାସୁର, ମତେ କାମୁଡ଼ି ଦେଲା।
ଲୋ, ତତେ କିଏ କାମୁଡ଼ି ଦେଲା?
ଏ ମତେ ଚମ୍ପେଇ ନେଉଳ କାମୁଡ଼ି ଦେଲା।
ଲୋ, କାମୁଡ଼ି ଦେଲା ଲୋ, ସେ ତତେ କୋଉଠି କାମୁଡ଼ି?
ଏ ଶୁଣ, ମୁଁ ଗଡରେଜରୁ ସୁନା କାଢୁଥିଲି, ସେ କୋଉଠି ଛପେଇଥିଲା ମୁଁ ତାକୁ ଦେଖିନି, ଖାପ୍ ଡେଇଲା ତା ରାଟୁ ମାଡ଼ି ଛପେଇ ଦେଇଛି।
ଏ ବଢିଆ, ଚମ୍ପେଇ ନଳ ବିଷ ଭାରି ବିଷାକ୍ତ, ଘଡ଼ଘଡ଼ି ନ ମାଇଲେ ସେ ବିଷ ଝଡ଼ିବନି। ମୋ ସ୍ତ୍ରୀକି କାମୁଡ଼ି ଦେଇଛୁ, ମୋ ସ୍ତ୍ରୀ ମରିଯିବ। ଏ, ଥ ଥ ଥ, ମେଡିକାଲରେ ଯିବା।
ଶୀଘ୍ର ମେଡିକାଲ, ଏଇ ଚାଲ ଶୀଘ୍ର ମେଡିକାଲ। ନା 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 ନା, ମେଡିକାଲ ପର୍ଯ୍ୟନ୍ତ ମୁଁ ଯାଇପାରିବିନି। ମତେ ଲାଗୁଛି ଭିତରୁ ଯେମିତି ମୋର ଜୀବନ ଛାଡ଼ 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 ଛାଡ଼ି ଯାଉଛି।
ଆଉ କଣ କରିବ?
ଏଇଠି କିଏ କଣ ଜାଣିଛ ବ୍ୟବସ୍ଥା କରି ମତେ ଟିକେ ବଞ୍ଚେଇ ଦିଅ।
ଏଇଠି କିଏ କଣ ଜାଣିଛି ତତେ ବଞ୍ଚେଇ ଦବ? ଚମ୍ପେଇ ନଳ ବିଷ କଣ ସାଧାରଣ ବିଷ? ଆ ସାଂଘାତିକ ବିଷ, ତତେ ମେଡିକାଲ ଯିବାକୁ ପଡିବ।
ଭାଇ, ଜମା ଅଧୈର୍ଯ୍ୟ ହୁଅନ୍ତୁନି। ଆପଣ ଆଗେ ଧୈର୍ଯ୍ୟ ଧରିଲେ। ମୁଁ ଟିକେ ଆଗରୁ ଆପଣଙ୍କୁ କଣ କହିଥିଲି?
କଣ କହିଥିଲି?
ଏକ ନମ୍ବର ଗୁଣିଆ ବୋଲି କହିଥିଲି ନା କହିଥିଲି? ଭାଇ, ବିଶ୍ୱାସ କର, ମୁଁ ବିଷ ଶୋଷଣ ମନ୍ତ୍ର ଜାଣିଛି।
କଣ ଜାଣିଛୁ?
ବିଷ ଶୋଷଣ ମନ୍ତ୍ର ଜାଣିଛି।
ବିଷ ଶୋଷଣ?
ହଁ।
ସେଟା କେମିତି?
ତମେ ବୁଝିପାରିବନି, ଖାଲି ଚମ୍ପେଇ ନେଉଳ କୋଉ ଜାଗାକୁ କାମୁଡୁଛି ପଚାର। ସେଇ ଜାଗାରେ ମୁଁ ପୁରା ମୁହଁ ଲଗେଇକି ଚୋଚିମିକି ବିଷ ବାହାର କରିଦେବି।
ହେ, ମୁହଁରେ ଚୋଚିମିକି ବିଷ କାଢିବ?
ଚୋଚିମିକି ଚମ୍ପେଇ ନେଉଳ ବିଷ ବାହାର।
କୋଉଠି କାମୁଡୁଛି ମୁହଁ ଲଗେଇକି ଚୋଚିମି?
ସେ ବିଷ ସେଇଆ।
ତ ମୁଁ ପଚାରି ତାର
ଆଗେ ପଚାର।
କୋଉଠି କାମୁଡିଛି?
କୋଉଠି କାମୁଡୁଛି? ମୁହଁ, ମୋ ଗାଲକୁ।
ଗାଲକୁ କାମୁଡ଼ି ଦେଇଥିଲା ନା ତୁ
ପଳେଇଲେ, ବିଷ ହେଇଗଲା।
ତୁ ମୋ ସ୍ତ୍ରୀ ଗାଲକୁ ଚୋଚିବୁ?
ଯଦି ଆପଣ ନ କହିବେ, ସେ ବିଷ ତ ଜାଗାରେ ଅଛି।
ନା ନା, ତୁ ଯା, ମୁଁ ମେଡିକାଲ ନେବି।
ମୁଁ ବଞ୍ଚିବିନି, ମୋ ଧାପନା ମତେ ଏଇଠି ବଞ୍ଚେଇ ଦିଅ। ଏଇଠି କାମୁଡି ଦେଲା।
ଏମିତି କଣ ହେଲା?
ଆରେ, ଚମ୍ପେଇ ନେଉଳ ବିଷ ମୁଣ୍ଡକୁ ଉଠିଗଲା, ମାଇପ ଏବେ ମରିଯିବ ରେ।
ମୁଣ୍ଡ ଉଠିଲାଣି ବିଷ, ତାହେଲେ ତ ଚୋଚିମା କଥା ହେଲା। ତୁ ଏମିତି ହାଉଳି ଖାଉଛୁ କାଇଁ? ମୁଁ ଏଇ ଛିଡ଼ା ହେମି, ତୁ ଚୋଚିମୁ।
ବୁଢା ଠିଆ ହେଲେ ମନ୍ତ୍ର କାମ ଦବନି, ତାକୁ ଶିରାରେ ପିଟା କର।
ବୁଝିପାରୁଛି। ଏଇ ଅନିଲ, ତାକୁ ଟିକେ ଖରାପ ଲାଗୁଛି, ତମେ
ମୁଁ ଏଠି ଛିଡ଼ା ହେଇପାରିବିନି ଆଜ୍ଞା। ତୋ ରାସ୍ତା କ୍ଲିୟର। ତୋ ଚୋଚୁମି କାଢ଼, ମୁଁ ସେପଟକୁ ଯାଉଛି।
ଶୀଘ୍ର ମତେ ଦେଲା।
ଆଉ ଗୋଟେ ଭଲ ବିଦ୍ୟା ଶିଖିଛୁ, ଚୋଚମା ବିଦ୍ୟା। କଣ ଚୋଚୁମି ବାହାରୁଥିଲା ବେ?
ବାହାରୁଛି ମାନେ କି ନେଳିଆ ନେଳିଆ ବିଷ ପାଣି ଗୁଡ଼ା।
କାଟିଦେନି, କାଟିଦେନି, କାଟିଦେନି। ମତେ ଟିକେ ଶିଖେଇ। ହଁ, ହେଇଗଲା ରେ? ହେଇଗଲା।
କମ ପରିଶ୍ରମ ହେଲା, ମୋ ଗାଲ ପୁରା ଖାଲ ହେଇଗଲାଣି।
ପୁରା ସୋଲ ଭଳିଆ ଲାଗିଲା ଲୋ। ଏ ବକାସୁର, ଡାଉଟ କ୍ଲିୟର ପାଇଁ ଶୁଣୁ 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 ଶୁଣୁ। ହଁ, କାଟୁଛି।
କାଟୁଛି।
ଶୁଣ, ବୁଢା ମଣିଷ ଦେଖିଲେ ଯିବ, ଡେରି ହେଲେ ଚଳିବ। ଯା ଜାଲ ଝାଡ଼ା ମୁଣ୍ଡେ ବୁଢା, ଜାଲ ଗଜା ବୁଢା, ଜାଲ ରହିଚଡ଼ା ବୁଢା, ଜାଲ ସକଳ ଖିଆ ବୁଢା, ଜାଲ ପେଟ ବିନ୍ଧା ବୁଢା, ଜାଲ କାଠ ଖିଆ ବୁଢା।
ଓଇ ମିଠି, ମିଠି, ତୋର କି ବୁଦ୍ଧି! ଯାହା ଏଠି ଅନେଇଛି, ତୁ ଠିଆରେ ଠିଆ ଚୁମାହାର ନେଇଗଲୁ।
ଦେଖିଲ ନା ବୁଢା କେମିତି 2 ମିନିଟରେ ମୁଁ କଣ କହୁଛି ତାକୁ ଦବାଇକି ରଖିଛି। ଟ୍ୟୁସନ ଏମିତି କଲି ଯେ ଛାନିଆ ମାନେ ଡରିକି ଆଉ ବାଟ ନ ପାଇ ଥର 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 ମଟନ ପାଇ ପଳେଇଛି।
ଡବଲ ମଟନ।
ଏଇ ଶୁଣ, ତା କଥା ଜାଣିଗଲ, ଆଉ ଡରିବନି। ମୁଁ କଣ କହିଲି? ହଁ ଧରମ ଭାଇ, 15 ଦିନ ନାହିଁ, 15 ଦିନ କଣ ଦରକାର ପଇଲା, 15 ମାସ ତମେ ଏଇଠି ରହିବ, ହେଲା?
ଲୋ ବୋଉଲୋ, ମରିଗଲି ଲୋ। ଲୋ, ମତେ କାମୁଡ଼ି ଦେଲା ଲୋ। ଲୋ ବୋଉ, ମରିଗଲି ଲୋ।
ମଟନ ଆଣିକି ପଳେଇ ଆସିକି ରେକର୍ଡ ଡ୍ୟାନ୍ସ କଲାଣି। ସେଠି ସେ
ଲୋ, ମତେ କାମୁଡ଼ି ଦେଲା ଲୋ।
ଆରେ ବକାସୁର, କିଏ କାମୁଡ଼ିଲା?
ସେଇ ଲୋ, ତତେ ଯିଏ କାମୁଡ଼ିଥିଲା ମତେ ସେଇ କାମୁଡ଼ିଲା।
ମତେ ଯିଏ ତାମାନେ ଚମ୍ପେଇ ନଳ, ଚମ୍ପେଇ ନଳ ତମକୁ କେମିତି କାମୁଡ଼ିଲା?
ମୁଁ ସେ ବାଡ଼ କରେ ପରିସ୍ରା କରୁଥିଲି, ଖପ କିଣି ଡେଇଲା ଲାଡୁ କିଣି କାମୁଡ଼ିଲା।
କୋଉଠି କାମୁଡ଼ିଛି ମତେ କହିଲ?
ଲୋ, ପୁରା ପରିସ୍ରା ଅଗୁକୁ ଲୋ। ଲୋ, ଫୁଲିଗଲାଣି, ମୁଁ ମରିଯିବି, ପିନ୍ଧିକି ହାଡ଼ ପଟଉଛି।
ମୁଁ ବସି ପଡୁଛି, ମୋର ବି ଏମିତି କିଲିବିଲି ହେଇ ପିନ୍ଧୁଥିଲା। ଲୋ ପିମ୍ପୁଡ଼ି ଭାଇ, ଠିଆ ହେଇକି କଣ ଭାବୁଛ, କନ କନ ହଉଛ? ଏଇ ତାକୁ ବୁଢା ମାଦଳ ଭଳିଆ ପଡ଼ିଗଲାଣି। ଶୀଘ୍ର ଧର, ତାକୁ ମେଡିକାଲ ନେଇଯିବା, ତା ନହେଲେ ସେ ଜାଗାଟା ଛତୁ ଫୁଟିଯିବ।
ହଁ, ଆଜି ମୁଁ ତାକୁ ନେଇକି
ଚାଲ, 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 ଶୀଘ୍ର ମେଡିକାଲ ଚାଲ।
ଏ ନା ନା, ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବିନି।
ଭଲ କେମିତି ହବ?
ତାକୁ କହ ଚୋଚୁମିକି କାଟିଦବ। ସେ ଚୋଚମା ମନ୍ତ୍ର ଜାଣିଛି, ମୁଁ ମେଡିକାଲ କାହିଁକି ଯିବି?
ବକାସୁର, କଥାଟା ବୁଝିପାରୁନ କି? ଆରେ ସେଭଳିଆ ଜାଗାକୁ ସେ କିଭଳିଆ ଚୁଚୁମି?
ନା, ଯେମିତି ତ ଗାଲକୁ ଚୁଚୁମିଲା ସେରକମ ଚୁଚୁମିଲା।
ଭାଇ ଶୁଣ ଭାଇ, ଆରେ ସେଟା ଥିଲା ଜାଗା, ଏଟା କଣ ଅଜାଗା?
ଏ ଜାଗା ଜାଗା କର, ସେ ମନ୍ତ୍ର ଶିଖିଥିବ, ମଣିଷ ଜୀବନ ବଞ୍ଚିବ ନା ଭାଇ। ଆଚ୍ଛା।
ନା ଭାଇ, ସେଠି ମନ୍ତ୍ର କାମ
ମେଡିକାଲ ଚାଲ।
ମେଡିକାଲ ଗଲା ପର୍ଯ୍ୟନ୍ତ ମୁଁ ବଞ୍ଚିବି।
ଭାଇ, ସେଠି ମନ୍ତ୍ର କାମ ଦବ।
ତୁ ଚୋଚମା ମନ୍ତ୍ର ଜାଣିଛୁ ବୋଲି ମୁଁ ଆମ ଗାଁ ସାରା ଲୋକଙ୍କୁ କହିଦେଇ ସାରିଲି। କେବେ ନ ଚୋଚୁମିବୁ, ସେ ଆସିକି ତତେ ପିଟିକି ମାରିଦେବେ। ଗୋଟେ ଗୁଣ ଶିଖିତୁ, ଡରୁଛୁ କାହିଁକି? ଚାଲିଆ।
ଇଲୋ ମିଠି, ଇଲୋ, ମୁଁ ତ କୁଞ୍ଜ ବେଳା ତଳେ ତଳେ ପଳେଇଥାନ୍ତି, କାହିଁକି ଅଟକେଇକି ମୋ ବେଳ ଖରାପ କଲୁ ନା?
ପିମ୍ପୁଡ଼ି ଭାଇ, ମତେ କିଛି କୁହନି, ମୋ ବ୍ରେନ ହାମରେଜ ହେଇଗଲାଣି, ମତେ ଉକୁଣି ଖାଇଗଲାଣି, ମୁଁ ଯାଉଛି।